ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ 20ରୁ 25 ତାରିଖ ପଚାରିଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ ନେଇକରି ଆସିଛି। ଆସନ୍ତୁ ତାର ଭିଡ଼ିଓଟି ଦେଖିବା। ପ୍ରଥମ ପ୍ରଶ୍ନଟି ଥିଲା, କେଉଁ ଡର ଆମକୁ ସୁନ୍ଦର କରାଏ? ଉତ୍ତର ଥିଲା ପାଉଡ଼ର। କ'ଣ ଫୁଟିଲେ ଶବ୍ଦ କରେ ନାହିଁ? ଉତ୍ତର ହେଉଛି କ୍ଷୀର। 20 ତାରିଖ 21 ତାରିଖ ପ୍ରଶ୍ନ ଥିଲା, କଟକରୁ ଟ୍ରେନ୍ ବାହାରି ପୁରୀରେ ପହଞ୍ଚିବାକୁ ଦେଢ଼ ଘଣ୍ଟା ସମୟ ଲାଗୁଥିଲା ବେଳେ ପୁରୀରୁ ଟ୍ରେନ୍ ବାହାରି କଟକରେ ପହଞ୍ଚିବାକୁ ଘଣ୍ଟାଏ 30 ମିନିଟ୍। ଏହାର କାରଣ କ'ଣ? କାରଣ କିଛି ନାହିଁ, ସମୟ ହେଉଛି ଇକ୍ୱାଲ୍। ଟ୍ରେନ୍ର ଯିବା ଆସିବା ସମୟ ସମାନ ଥିଲା, ଦେଢ଼ ଘଣ୍ଟା ଯା, ଘଣ୍ଟାଏ 30 ମିନିଟ୍ ସେଇଆ। ତାପରେ ପ୍ରଶ୍ନଟି ଥିଲା, ଦୁଇ ଜଣ ସାଙ୍ଗ ମେଳା ଦେଖିବାକୁ 50 ଟଙ୍କା ନେଇକି ଯାଇଥିଲେ। ପ୍ରଥମ ସାଙ୍ଗଟି ଦ୍ୱିତୀୟ ସାଙ୍ଗଠାରୁ ଟଙ୍କାଟେ ଅଧିକ ଖର୍ଚ୍ଚ କରିଥିଲା। ଉଭୟ କେତେ ଲେଖାଏଁ ଖର୍ଚ୍ଚ କରିଥିଲେ? ନା, ପ୍ରଥମ ସାଙ୍ଗଟିର 25 ଟଙ୍କା 50 ପଇସା ଖର୍ଚ୍ଚ କରିଥିଲା ବେଳେ ଦ୍ୱିତୀୟ ସାଙ୍ଗଟି 24 ଟଙ୍କା 50 ପଇସା, ଉଭୟ ମିଶି 50 ଟଙ୍କା ଖର୍ଚ୍ଚ କଲେ। ଫୋର୍ଥ ପ୍ରଶ୍ନଟି ଥିଲା, ଯାଇଥିଲି ଉତ୍ତର ଦେଖି ଆସିଲି ଫଳ ଉପରେ ପତର, ତାର ଉତ୍ତର ହେଉଛି ସପୁରୀ। ଫିଫ୍ଥ ପ୍ରଶ୍ନଟି ହେଲା, ଦୁଇ ପଡ଼ୋଶୀଙ୍କ ଘରେ ଏକା ସମୟ ନିଆଁ ଲାଗିଲା। ପ୍ରଥମ ପଡ଼ୋଶୀ ଜଣକ ଧନୀ ଥିଲା, ଦ୍ୱିତୀୟ ପଡ଼ୋଶୀ ଜଣକ ଗରିବ ଥିଲା। ଫୋନ୍ କରାଗଲା, ପୋଲିସ ଆସି କାର ନିଆଁ ଆଗ ଲିଭାଇବ। ପ୍ରଶ୍ନଟି ଏଇଆ ଥିଲା, ପୋଲିସ କେଉଁଠି ନିଆଁ ଲିଭାଏ? ଫାୟାର ଷ୍ଟେସନ ଗାଡ଼ି ଆସିବ, ନିଆଁ ଲିଭାଇବ। ତେଣୁ ପ୍ରଶ୍ନ ଗୁଡ଼ିକ ପଢ଼ନ୍ତୁ, ଉତ୍ତର କମେଣ୍ଟ ବକ୍ସରେ ଲେଖନ୍ତୁ, ଭିଡ଼ିଓକୁ ସେୟାର, ଲାଇକ୍, କମେଣ୍ଟସ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆହୁରି ବହୁତ ମାନେ କମେଡ଼ି ଫନି ଭିଡ଼ିଓ ଆସିବ, ସେଗୁଡ଼ିକ ଦେଖିବେ।